ବଲାଙ୍ଗୀରରେ ପାଳନ ହୋଇଛି ବଲାଙ୍ଗିର ଦିନ। ସେଥିପାଇଁ ଆଜିର ଦିନରେ ଆୟୋଜିତ ହୋଇଛି ରଂଗୋଲୀ ପ୍ରତିଯୋଗିତା। ହାତରେ ଆଙ୍କିଛନ୍ତି ସୁନ୍ଦର ସୁନ୍ଦର ଝୋଟି ଓ ରଂଗୋଲୀ। ଆଉ ଯେମିତି ଲାଗୁଛି ଏ ରଙ୍ଗବେରଙ୍ଗର ରଂଗୋଲୀ କଥା କହୁଛି। ଭଳିକି ଭଳି ରଂଗୋଲୀ ବ୍ୟବହାର କରି ସୁନ୍ଦର ସୁନ୍ଦର ଆଙ୍କିଛନ୍ତି ଝୋଟି। ଆଉ ଏ ରଙ୍ଗୋଲିରୁ ଜଣାପଡୁଛି ବଲାଙ୍ଗିର ଜିଲ୍ଲାର ପ୍ରଥା ଓ ପରମ୍ପରା।
ପ୍ରଥମରୁ ବହୁତ ଗୁଡ଼େ ପ୍ରତିଯୋଗିତା ଆସିଥିଲେ ଇନକେ, ଯେହେତୁ ଆଜିକା ବଲାଙ୍ଗିର ଦିନ ହେ, ତ ଆମର ଅଛେ ପରମ୍ପରାରେ ଯେ ଆମେ ଯେନ୍ ବି ଶୁଭ କାମ କରସୁଁ ବୋଲେ ଆମେ ଝୋଟି ଆଉ ରଙ୍ଗୋଲି ବାଧ୍ୟ କାଟସୁଁ, ଆଉ ପୂଜା ପାଠ ବି ଆମର ଯେତେବେଳେ ହେସି ଆମେ କାଟସୁଁ ବାଧ୍ୟ। ତ ସେଥିଲାଗି ଆମର ବଲାଙ୍ଗିର ଦିନରେ ବି ରଖା ହେଇଥିଲା। ଆଉ ବହୁତଟି ପ୍ରତିଯୋଗୀ ଉତ୍ସାହ ନେଇକିନା ଆସିଥିଲେ ଇନକେ, ଭଉଣୀମାନେ ବହୁତ ସୁନ୍ଦର ସୁନ୍ଦର କାଟିଥିଲେ, କିନ୍ତୁ ତାଙ୍କର ନିୟମ ଏଇଟା ଥିଲା ଯେ ଆଗରୁ ଝୋଟି କାଟବା ଲାଗି କୌଣସି ସାମାନ ନାଇଁ ମିଲୁଥାଏ, ତ ହାତେ ହିଁ କାଟୁଥିଲେ। ତ ଏବେ ବି ଆମେ ନିୟମ ହେଟା କରିଥିଲୁ ଯେ ହାତେ ହିଁ କାଟ, କୌଣସି ଏକ୍ସଟ୍ରା ସାମାନ ଯେନ୍ଟା ଗୋଲ କରବାର ଲାଗି ହଉ କି ଅଲଗା କିଛି ୟୁଜ୍ କରବାର ଲାଗି ସାମାନ କିଛି ବି ଆମେ ମନା କରିଥିଲୁ। ତାର ସାଙ୍ଗେ ସାଙ୍ଗେ ବହୁତଟେ ଅଛନ୍ ଯେନ୍ମାନେ କି କନସେପ୍ଟ ବି ନେଇକିରି ଆଇସନ୍, ତ ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ମାନେ ବି ନେଇକିରି ଆଇଛନ୍, ସେ କନସେପ୍ଟ ମାନଙ୍କୁ ଦେଖା ଦେଇଥିଲା। ତାର ସାଙ୍ଗେ ଯେନ୍ ଫିନିସିଂ ହାତେ ଜଣେ କାଟୁଛେ ମାନେ ଏଇଟା ମତଲବ ନୁହେଁ ଯେ କେଚକେଚା କରବା।
ବିଭିନ୍ନ ପ୍ରକାର କନସେପ୍ଟ ନେଇ ପ୍ରତିଯୋଗୀମାନେ କେବଳ ହାତରେ ଆଙ୍କିଛନ୍ତି ସୁନ୍ଦର ରଙ୍ଗୋଲି। ସ୍ଥାନୀୟ ଅଞ୍ଚଳରୁ ବିଭିନ୍ନ ପ୍ରତିଯୋଗୀ ଆସି ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ ଆଉ ସେମାନଙ୍କୁ ପୁରସ୍କୃତ ବି କରାଯାଇଥିଲା। ଏନେଇ ପ୍ରତିଯୋଗୀମାନେ କେତେ ଉତ୍ସାହିତ ଅଛନ୍ତି, ପ୍ରତିକ୍ରିୟା ଶୁଣି ନିଅନ୍ତୁ।
ସେମାନେ କହିଥିଲେ ଯେ ପାରମ୍ପରିକ ରଙ୍ଗୋଲି କିଛି ମାନେ ଆଜି ତ ନଭେମ୍ବର 1 ବଲାଙ୍ଗିର ଦିନ, ତ ବଲାଙ୍ଗିର ଦିନର ତାର ଉଧେ ଆମେ ଏଇସବୁ ଏଇଟା ସବୁ କରିଛୁ ରଙ୍ଗୋଲି ମାନେ। ଏଇଟା ସେମାନେ ମାନେ ଜଜ୍ ମାନେ ସବୁ ଜଜ୍ ତାର ଜଜମେଣ୍ଟ କରିକିରି ଆଜି ଏଇଟା ପ୍ରାୟ ଗୁରୁବାରରେ ଓର ଦୀପାବଳିରେ, କାର୍ତ୍ତିକ ପୂର୍ଣ୍ଣମୀରେ ଏନ୍ତା ଏଇ ସବୁ କିଛି ରଙ୍ଗୋଲି ମାନେ କରାଯାଏସି। ତ ମୋର୍ ରଙ୍ଗୋଲିରେ ମୟୂରଟେ ଅଛି, ପଦ୍ମଫୁଲ କଳସଟେ ଥାଇକିରି ମୋର୍ ସବୁଟା ଡିଜାଇନଟା କରିଛେଁ।
ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।